ପ୍ରେମ କରୁଥିବା ମଣିଷଙ୍କୁ ନାରୀ ଭୁଲି ଯାଇପାରେ, କିନ୍ତୁ ତାଙ୍କୁ ଇଜ୍ଜତ ଦେଉଥିବା ମଣିଷଙ୍କୁ କେବେ ଭୁଲେ ନାହିଁ। ଯଦି ଶରୀରକୁ ଭଲ ପାଇବାକୁ ପ୍ରେମ କୁହାଯାଏ, ତେବେ ଅଜଗର ସାପଠାରୁ ଭଲ ପ୍ରେମୀ ଆଉ କେହି ନାହିଁ। ଭଲ ପୁସ୍ତକ ଆଉ ଭଲ ମଣିଷ ତୁରନ୍ତ ବୁଝି ହୁଏନି, ଏମାନଙ୍କୁ ସମ୍ପୂର୍ଣ୍ଣ ପଢ଼ିବାକୁ ପଡ଼ିଥାଏ। ତୋ ଭବିଷ୍ୟତକୁ ସୁନ୍ଦର କରିବାକୁ ତତେ ହିଁ ସମୟ ଦେଇପାରୁନାହିଁ। କ୍ଷମା କରିବ ହେ ଜୀବନ, ତତେ ହିଁ ଠିକ୍ ସେ ବଞ୍ଚି ପାରୁନାହିଁ। ଯେବେ ବାଛିବା ପାଇଁ କିଛି ବିକଳ୍ପ ନାହିଁ, ସେତେବେଳେ ଛାଡ଼ିଦେବା ହିଁ ସବୁଠାରୁ ଭଲ ବିକଳ୍ପ ହୋଇଥାଏ। ତୁମେ ନଥିଲେ ବାସ୍ ଏତିକି ହିଁ ଦୁଃଖ ଯନ୍ତ୍ରଣା ହୁଏ କି ମୁଁ ଲକ୍ଷେ ହସିଲେ ବି ଆଖିରେ ଲୁହ ଆସିଯାଏ। ପ୍ରେମ ଆଉ ନିର୍ବାଚନରେ ଦିଆଯାଇଥିବା ପ୍ରତ୍ୟେକଟି କଥା କୌଣସି ବଚନ ନୁହେଁ, ବରଂ ନିଜ ସ୍ୱାର୍ଥ ହାସଲ ପାଇଁ କରାଯାଇଥିବା ଗୋଟିଏ ଯୋଜନା ହୋଇଥାଏ। କେତେ ଭଲ ହୋଇଥାନ୍ତା ନା ଯଦି ଏହା ଜଣା ପଡ଼ିଯାଆନ୍ତା କି ପ୍ରେମକୁ ଅପେକ୍ଷା କରିବାକୁ ପଡ଼ିବ ନା ପ୍ରେମ କେବେ ମିଳିବନି ବୋଲି ଜାଣି ଭୁଲିବାକୁ ପଡ଼ିବ। ଲୋକଙ୍କ ଆଖିକୁ ବି ମାନିବାକୁ ପଡ଼ିବ, ତାଙ୍କ ନଜର ବି ମୋରି ଉପରେ ଆଉ ସବୁ ଅଭିଯୋଗ ବି ମୋରି ଉପରେ। ଯାହାକୁ ପାଖରେ ପାଇଲେ ମୁଁ ଦୁନିଆ ଭୁଲି ଯାଉଥିଲି, ସିଏ ଆଜି ମନେ ପଡ଼ିଲେ ଏହି ଦୁନିଆକୁ ଛାଡ଼ିଦେବାକୁ ଇଚ୍ଛା ହେଉଛି। ମରଣ ଠାରୁ ବି ଭୟଙ୍କର ପ୍ରେମ ହୋଇଥାଏ। ଜୀବନରେ ମରଣ ଥରେ ଆସେ, କିନ୍ତୁ ପ୍ରେମ କଲେ ନା ମଣିଷ ଅଳ୍ପ ଅଳ୍ପ କରି ସବୁଦିନ ମରେ। ତୁମକୁ ଚାହୁଁଥିବା ମଣିଷ ଯେବେ ତୁମକୁ ସମୟ ଦେବା ବନ୍ଦ କରିଦିଏ, ଏହାର ସିଧା ଅର୍ଥ ଏହା କି ସିଏ ଆଉ ତୁମର ହେଇକି ନାହିଁ। ଯିଏ ଆମ ଭାବନାକୁ ହିଁ ଗୁରୁତ୍ୱ ଦିଏନି, ତାଙ୍କୁ ପ୍ରେମ କରିବା ଅର୍ଥ ନିଜର ମୂର୍ଖାମି ବଢ଼େଇବା। ଦୁଃଖ ଏଥିପାଇଁ ନାହିଁ କି ତୁମେ ମୋର ହବନି, ଦୁଃଖ ତ ଏଥିପାଇଁ କି ମୁଁ ତୁମକୁ ଭୁଲି ପାରିବିନି।